ସଂସାରରେ ଈଶ୍ୱରଙ୍କ ସର୍ବଶ୍ରେଷ୍ଠ କୃତି ହିଁ ମାନବ ଜୀବନ। ବେଦରେ ମାନବ ଉଦ୍ଦେଶ୍ୟରେ କୁହାଯାଇଛି, ମାତା ଭୂମି ପୁତ୍ରୋହಂ ପୃଥିବ୍ୟା, ଅର୍ଥାତ୍ ଭୂମି ମୋର ମାତା ଓ ମୁଁ ତାର ସନ୍ତାନ। ଭଗବତରେ ଜଗନ୍ନାଥ ଦାସ କହିଛନ୍ତି, ଦୁର୍ଲଭ ନର କଳେବର ମୁକତି ନିସ୍ତାରଣ ଦ୍ୱାର। ବେଦାଦି ଶାସ୍ତ୍ରର ଉଦ୍ଘୋଷକୁ ଉଲ୍ଲଂଘନ କରି ମାନବତାର ବହୁମୂଲ୍ୟ ଜୀବନକୁ କିପରି ବଞ୍ଚୁଛି, ତାର ଏକ ନିଚ୍ଛକ ଦୃଷ୍ଟାନ୍ତ କବିତା ଶୀର୍ଷକ ଜୀବନକୁ ମୁଁ ଗଣେଶ ବାରିକ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଓ କବିତା ମାଧ୍ୟମରେ ଆପଣମାନଙ୍କ ନିକଟକୁ ଭେଟି ଦେଉଛି। କବିତାଟି ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ। କବିତା ଶୀର୍ଷକ ଜୀବନ। ଜୀବନଟା କାହା ପାଇଁ ମଧୁବଳା ସଙ୍ଗୀତ ମୂର୍ଚ୍ଛନା? ଜୀବନଟା କାହା ପାଇଁ ମଧୁବଳା ସଙ୍ଗୀତ ମୂର୍ଚ୍ଛନା? କିଏ କହେ ଜୀବନଟା ବୃଥା, ହା ହତାଶପୂର୍ଣ୍ଣ ଅଶ୍ରୁଳ ଯନ୍ତ୍ରଣା, ଅଶ୍ରୁଳ ଯନ୍ତ୍ରଣା। କାହା ପାଇଁ ଜୀବନଟା ସୀମାହୀନ ପ୍ରେମର ସାଗର? କାହା ପାଇଁ ଜୀବନଟା ସୀମାହୀନ ପ୍ରେମର ସାଗର? ଆଶାର ସୌଧ ଗଢ଼ି ଭାଙ୍ଗେ ଏଠି, ନଶ୍ୱରତା ଗୀତ ଗାଏ, ନଶ୍ୱରତା ଗୀତ ଗାଏ ଉତ୍ତୁଙ୍ଗ ଜୁଆର, ଉତ୍ତୁଙ୍ଗ ଜୁଆର। କାହା ପାଇଁ ଜୀବନଟା ନିଷ୍ଫଳ? କାହା ପାଇଁ ଜୀବନଟା ନିଷ୍ଫଳ? ଘଣା ପେଳା ହଡ଼ା ବଳଦ ସମ, ବେଠି ଖଟି ପଞ୍ଜରା ଗଣି ହୁଏ ଏଠି, ବେଠି ଖଟି ପଞ୍ଜରା ଗଣି ହୁଏ ଏଠି। ଜୀବନେ ପାଇନି ସୁଖ, ଜୀବନେ ପାଇନି ସୁଖ, ମୃତ୍ୟୁ ଆସେ ନେଇ ତା ବିଶ୍ରାମ, ମୃତ୍ୟୁ ଆସେ ନେଇ ତା ବିଶ୍ରାମ। କାହା ପାଇଁ ଜୀବନଟା ଛଳନା ପ୍ରତାରଣାପୂର୍ଣ୍ଣ? କାହା ପାଇଁ ଜୀବନଟା ଛଳନା ପ୍ରତାରଣାପୂର୍ଣ୍ଣ? ପ୍ରତିଶ୍ରୁତି ଭରା ଚିଠିଟିଏ ଶ୍ରାବଣୀ ତା ଆଖି ଯାଏ ଶୁଖି, ପ୍ରତୀକ୍ଷାରେ ଦିନ ଗଣୁଥାଏ, ପ୍ରତୀକ୍ଷାରେ ଦିନ ଗଣୁଥାଏ। କାହା ପାଇଁ ଜୀବନଟା ବହୁମୂଲ୍ୟ? କାହା ପାଇଁ ଜୀବନଟା ବହୁମୂଲ୍ୟ? ଜ୍ଞାନ କର୍ମ ଭକତିର ମାଧ୍ୟମ, ଜ୍ଞାନ କର୍ମ ଭକତି ମାଧ୍ୟମ। ତ୍ୟାଗ ତପ ସାଧନା ବଳେ, ତ୍ୟାଗ ତପ ସାଧନା ବଳେ ଶାଶ୍ୱତ ସୁଖ ଲୋଭଇ ମୋକ୍ଷ ଅନୁପମ, ଶାଶ୍ୱତ ସୁଖ ଲୋଭଇ ମୋକ୍ଷ ଅନୁପମ। ଧନ୍ୟବାଦ।